ମ୍ୟାଡ଼ାମ୍, କ'ଣ କହିବେ ଆଜିର ଯେଉଁ ଧର୍ମଘଟ ଅଛି, ଧର୍ମଘଟକୁ ନେଇ କ'ଣ କହିବେ? ଆପଣ ଜଣେ ଏମ୍ପ୍ଲୟ, କ'ଣ ଆପଣଙ୍କର ସବୁ ଅସୁବିଧା ରହିଛି? କ'ଣ ମୁଖ୍ୟତଃ ଦାବି କ'ଣ ରହିଛି? ସରକାରଙ୍କୁ କ'ଣ କହିବେ?
ଆଗରୁ ଆମେ ଦାବି ଦେଇଥିଲୁ, ବଡ଼ା ବେଶ କରି ତାଙ୍କର, ତାପରେ ତାଙ୍କୁ ଟାଇମ୍ ଦେଇଥିଲୁ। ତ ଆମର ଯେଉଁ ଦାବି ସବୁ ଥିଲା, ସେ ଦାବି ସବୁ 9-10 ଦଫା ଅଛି, ସେଟା ଆମର ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆଉ ସେଇଥିପାଇଁ ଆମକୁ ବର୍ତ୍ତମାନ
କ'ଣ କହିବେ? ଆପଣ ଜଣେ ଗୃହିଣୀ।
ଆଜ୍ଞା।
ଆପଣ ପରିବାର ନେଇକି ଆଜି ଚାକିରି କରୁଛନ୍ତି, ଚାକିରିରେ ପ୍ରତିପୋଷଣ କରୁଛନ୍ତି। କ'ଣ ମୁଖ୍ୟତଃ ଆପଣ କ'ଣ ଅସୁବିଧା ରହୁଛି ଯେ ଏଇ ଅସୁବିଧାଟା ଆପଣ ପୂରଣ ହେଇପାରିଲେ ଆପଣଙ୍କର ସବୁକିଛି ଫୁଲଫିଲ୍ ହେଇପାରିବ? ଏହାକୁ ନେଇ କ'ଣ ମତ ରଖିବେ?
ଆମର ଯେଉଁ ଦାବି ଗୁଡ଼ିକ ଅଛି, ଯଦି ଆମର ଏଣ୍ଟ୍ରି ଲେଭେଲଟା ହେଉଛି ଲେଭେଲ୍ 9 କରାଯାଉ। ଆଉ ଯଦି ସେଟା ଆମର ପୂରଣ ହେଇଯାଏ, ମେନଲି ତ ଯାହାର ଗୃହିଣୀମାନେ ଆମେ ଯେହେତୁ ପରିବାର ପ୍ରତିପୋଷଣ ପାଇଁ ହିଁ କରୁଛୁ, ତ ମେନଲି ଆମର ଫାଇନାନ୍ସିଆଲ ଇଏ ତ ଫାଇନାନ୍ସିଆଲ ଇଏ ଆମର ସବୁ ଆମର ଏଣ୍ଟ୍ରି ଲେଭେଲଟା ଯଦି 9 କରାଯାଏ, ଲେଭେଲ୍ 9 ବାଇ ଗ୍ରେଡ଼୍ ଆମର 9300 ତ ଆମେ ସେଥିରୁ ଉପକୃତ।
ଗୌତମ ପ୍ରଧାନ, SRA।
ଆଜି ଯେଉଁ ଅମଲା ସଂଘ ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣାରେ ବସିଛନ୍ତି? ଏହାକୁ ନେଇ କ'ଣ କହିବେ?
ଆମର ମୁଖ୍ୟ ଦାବି ହେଉଛି ଲେବୁଲ୍ 9କୁ ଆମର ଦରମା ବୃଦ୍ଧି ଏବଂ କ୍ୟାଡ଼ର ରିଷ୍ଟ୍ରକ୍ଚର ଆମର ମୁଖ୍ୟ ଦାବି। ତାପରେ ଆଉ ଦୁଇଟା ମୁଖ୍ୟ ଦାବି ହେଲା ଆମର ଯେଉଁ ORSର ପଦବୀ। ଆମେ ଏମିତି ସରକାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି, ଆମର କୌଣସି ଭାଇ କି ଭଉଣୀ ORSର ସ୍ଥାନ ପାଇପାରିବେ ନାହିଁ। ତେଣୁ ଏହା ହେଉଛି ଆମର ମୁଖ୍ୟ ଦାବି। ସରକାର ଆମକୁ ତାମାନେ ଆମର ଲେବୁଲ୍ 9 ଦିଅନ୍ତୁ, ଆମେ ORS ପାଇଁ ଉପଯୁକ୍ତ ହେବୁ। ଯେହେତୁ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଲେବୁଲ୍ 9 ନହେଲେ ORSର ପାଇବେ ନାହିଁ। ଆମର ଆଗରୁ JRA ବି ପାଉଥିଲେ, ORS ପାଇପାରୁଥିଲେ, କିନ୍ତୁ ଏବେ ପାଇପାରିବେ ନାହିଁ। ତେଣୁ ଆମର ମୁଖ୍ୟ ଦାବି ହେଉଛି ଆମକୁ ଲେବୁଲ୍ 9 ବି ରଖାଯାଉ। ଆଉ ତାପରେ ଆମର ରେସିଡେନ୍ସି ପିରିୟଡ଼ ଯେଉଁ ଜୁନିୟରରୁ ସିନିୟର ହେବା ପାଇଁ 6 ବର୍ଷ ଅଛି, ତାକୁ 4 ବର୍ଷ କରାଯାଉ।
ଏହା ପୂର୍ବରୁ ଆମର ଥରେ ସରକାରଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଓଡ଼ିଶା ସରକାରଙ୍କୁ ଆମେ ବିନମ୍ରତା ସହିତ ଗୋଟିଏ ମାସ ସମୟ ତାଙ୍କୁ ଦିଆହେଇଥିଲା। ସେଇ ସମୟ ଭିତରେ ଆମକୁ ଆମର ଯେଉଁ ଯାହା ଦାବି ଥିଲା, ତାକୁ ସମାଧାନ କରିବା ପାଇଁ ଆମେ ଆଶା ରଖିଥିଲୁ। କିନ୍ତୁ ସେ ଆଶା ନିରାଶାରେ ପରିଣତ ହେଇଛି, ଯାହାଫଳରେ ଆଜି ଆମର ଅମଲା ଭାଇମାନେ ସବୁ ବସିଛନ୍ତି। ଦେଖନ୍ତୁ, ସମସ୍ତେ ଏକତ୍ରିତ ହେଇଛନ୍ତି। ଆମ ପ୍ରତ୍ୟେକ ବର୍ଗ ସମସ୍ତେ ବସିଛନ୍ତି, ଏକତ୍ରିତ ହେଇଛନ୍ତି ନିଜର ପେଟ ପାଟଣା ପାଇଁ, ନିଜର ପରିବାରର ଦୈନନ୍ଦିନ ଜୀବନ ଯେଉଁ ତେଲ ଲୁଣ ସଂସାରର ସେ ଯେଉଁ ନିତ୍ୟ ବ୍ୟବହାର ଯେଉଁ ସାମଗ୍ରୀ ଯେଉଁ ଅହେତୁକ ବୃଦ୍ଧି ଏବଂ ଯାହାଫଳରେ ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି, ସେ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମର ଯେଉଁ ମାସିକ ପାରିଶ୍ରମିକ
ଯେ କ'ଣ କହିବେ? ଦାବି ତ ଆଜିର ନୁହେଁ, ଦାବି ପୂର୍ବରୁ ବି
ବହୁ ପୂର୍ବରୁ
ବର୍ତ୍ତମାନ
ଆମେ ସରକାରକୁ, ମାନ୍ୟବର ସରକାରକୁ ଆମେ ଅବଗତ କରାଇଥିଲୁ। କିନ୍ତୁ ସରକାର ଟିକେ ଟାଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଆମକୁ ଟିକେ ପକ୍ଷପାତିଆ କରିକି ଆମ ସହିତ ଆମର ସମାଧାନ କରିପାରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି ବସିଛୁ।